ଯାଜପୁରରେ ନିର୍ବାଚନ ହିଂସା ଓ ବିଶୃଙ୍ଖଳା ବଢ଼ିବାରେ ଲାଗିଛି। ବିଞ୍ଝାରପୁରର ଘଟଣା ମନରୁ ଲିଭିନଥିବା ବେଳେ ଆଜି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଶ୍ରୀବନ୍ତପୁର ପଞ୍ଚାୟତର ଭାଗିରଥିପୁରର 17 ନମ୍ବର ବୁଥ ଡାହାଣୀ ବରଠାରେ ମତଦାନରେ ଜାଲିଆତି ତଥା ବୁଥ ରାଗିଂକୁ ନେଇ ମାଛ ଓ ବରଗଛ ସରପଞ୍ଚ ପ୍ରାର୍ଥୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ସୂଚନା ରହିଛି। ସୂଚନା ଅନୁଯାୟୀ, ଟିପଚିହ୍ନ ଓ ବାଲାଟ ପେପରରେ ଜୋର ଜବରଦସ୍ତ ଭୋଟ ବାଡ଼ାଇବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଘଟଣାସ୍ଥଳରେ ମାରପିଟ ଆରମ୍ଭ ହୋଇଯାଇଥିଲା। ତେବେ ଆହତ ବ୍ୟକ୍ତିମାନଙ୍କୁ ସଙ୍ଗେ ସଙ୍ଗେ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତେବେ ଏଥିରେ ୫ ଜଣ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ୨ ଜଣଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ଆଉ ୨ ଜଣଙ୍କର ଗୋଡ଼ ହାତ ଭାଙ୍ଗିଥିବାର ସୂଚନା ରହିଛି। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।